ନିୟମ, କମିବ ପ୍ରଦୂଷଣ। ଟ୍ୱିନ୍ ସିଟିରେ ଲାଗୁ ହୋଇଛି କଟକଣା। ସହରରେ ଚଳାଚଳ କରିବନି ଭାରି ଯାନ। ସନ୍ଧ୍ୟା 6ଟାରୁ ସକାଳ 10ଟା ଯାଏଁ ବନ୍ଦ ରହିବ ନିର୍ମାଣ କାର୍ଯ୍ୟ। କଟକଣା କଡ଼ାକଡ଼ି କରିବାକୁ ପୋଲିସ ଆରଟିଓକୁ ନିର୍ଦ୍ଦେଶ। କଟକ, ଭୁବନେଶ୍ୱରରେ ବଢୁଥିବା ପ୍ରଦୂଷଣକୁ ହ୍ରାସ କରିବା ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ଓ କଟକରେ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ଟ୍ୱିନ୍ ସିଟିରେ କଟକଣା ନେଇ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ସୂଚନା ଦେଇ କହିଛନ୍ତି, କେହି ବାହାରେ ଅଳିଆ ଆବର୍ଜନା ପକାଇ ପାରିବେ ନାହିଁ କିମ୍ବା ଢାବା କି ହୋଟେଲରେ କୋଇଲା ଜାଳିବା ଉପରେ ମଧ୍ୟ କଟକଣା ଲଗାଯାଇଛି। ରାତିରେ ଭାରିଯାନ ଚଳାଚଳକୁ ମଧ୍ୟ ନିଷିଦ୍ଧ କରିଛନ୍ତି ରାଜ୍ୟ ସରକାର। ଜାତୀୟ ରାଜପଥ ଉପରେ ଦିନକୁ ତିନିଥର ପାଣି ସିଞ୍ଚନ କରାଯିବ। ମହାନଗର ନିଗମ ଅଞ୍ଚଳରେ କୌଣସି ଭଙ୍ଗାରୁଜା କାର୍ଯ୍ୟ କରାଯିବ ନାହିଁ। ସହର ମଧ୍ୟରେ ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ତେବେ କଟକଣାକୁ ବଳବତ୍ତର ରଖିବାକୁ ପୋଲିସ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ସେପଟେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ବଣଭୋଜି ନାଁରେ ପ୍ରଦୂଷଣ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଦୂଷଣ ଉପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନଜର ରଖିଛି। ତେବେ ଶିଳ୍ପାନୁଷ୍ଠାନ କେତେଦୂର ପ୍ରଦୂଷଣ ଏସ୍ଓପି ପାଳନ କରୁଛନ୍ତି, ତାର ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। Bureau report, Dinalipi live.